କେ ପୂଜା କରି ଯାଇଥିଲି ପିଲା।
ହଁ।
ବାବା ନାଇଁ ଶୁନଲେ କି ମା ନାଇଁ ଶୁନଲେ, ମୁଇଁ ହେତି ଲାଗି ମୋର୍ ବାଟେ ବାଟେ ପଲଉଥିନି। ତମେ ଏତ୍କି ଲୋକେ ମୋର୍ ନାଁ ଗାଁ ପଚରାବ, ମତେ ଲାଜ ନାଇଁ ଲାଗେ?
ଏ ମା, ତମେ ଶୋ ନାଇଁ ପ।
ହଏ।
ଆମେ ହଉଛୁ ବିଦେଶ ବୁଲା ଲୋକ।
ସତ୍ କଥା ମାମୁଁ।
ଗାଡି ମଟରରେ ଯାଉଛୁ ଆଉଛୁ।
ହଏ।
ଅସୁବିଧା ସୁବିଧା ଲାଗିଛେ ଦୁନିଆ।
ଆଗ ମାମୁଁ।
ଗାଡି ମଟର ଯାଉଥିମୁ ଆଉଥିମୁ।
ହଏ।
କେନେ ଅଭାବ ଭାବ ପଡ଼ିଗଲେ, କେନେ ଅସୁବିଧା ହେଇଗଲା,
କାହାକେ ଗୁଟେ କହି ପାରବ ବୋଲ?
ତମର ଘରକେ ପଚରେ ଉଚରେ ଖା ଅସା ଯିବା କର୍ମି କାଁ ବୋଲଛେ।
ବୁଆ ଗୋ, ମଗଶିର ବୁଢା ହେଲାନ, ଦେଖ ତ କେତେ ମଲମଲ ଅଛନ୍ ଯେ।
ନାଇଁ ଗୋ, ଯିମି ଆନି ଖାଲି।
ଆଗ ମାମୁଁ, ଏତ୍କି ଲୁକେ ନାଁ ଗାଁ ପଚରାବ? ମୁଇଁ ପରେ ବହ ବୁଆସନ ମାମୁଁ, ମତେ କେତନି କେତେ ଲାଜ ଲାଗୁଛେ ଗୋ।
ହଁ, ବୁଆ ନିଜ ନା ନିଜେ କହିବୁ ଯେ ଲାଜୁଛୁ।
ଭେଲ କିଏ ଗୁଟେ କାଣା କରିଦେଲେ।
କିଏ କାଁ କରବା ଗୋ?
ଆଗ ମାମୁଁ, ନାଁ ଗାଁ କହିଲେ ତମେ ମନ୍ଦିରେ ପାଣି ଢାଲି ଦେବ?
ଓ ମନ୍ଦିରର ପାନ ଢାଲି ଦେମି।
ତମେ ମନ୍ଦିରର ପୂଜାରୀ ଆଏ?
I M ନିଜେ ପୂଜାରୀ ଏ।
ସତେ?
ପାନ ଢାଲୁ।
ଇ ମୁଡେ ଯେ ଗୁଠେ ବାରିଲେ ନ ମଗଶିର ପୂଜାରୀ ଆଏ?
ଆଘର ବାଲ ନେଇ ଆମର ଥିଲା କି ନି ଥିଲା ଯେ ସବୁ ଗଲାନ।
ଇ ଦାଁତ ଯେ ଝଡ଼ିଗଲା ନା ମାମୁଁ? ଆଗ ମାମୁଁ,
ନହେଲେ ତୋର ହିସାବ ବିଗିଡ଼ି ଯାତାନ।
ସତେ ବୋଲିଛ?
ହଏ।
ଆଗ ମାମୁଁ, ତାନ କଣା ବେଲେ ମୋର୍ ନାଁ ଗାଁ କହିଦେମି।
ହେ କହିଦେ।
ସତେ ବୋଲିଛ ମାମୁଁ ଗୋ? ଦିଶୁଛ କେଡ଼େ ସୁନ୍ଦର। ଏ କଲେ କଲେ କହୁଛେ ଗୋ ମାମୁଁ, ଏ କଲେ କଲେ କହୁଛେ ଗୋ ପିଲା, ଏ ଧୀରେ ଧୀରେ କହିଦେମି। ମୋର ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର। ଇ ମୋର ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର। ଏ କଲେ କଲେ କହୁଛେ ଗୋ ମାମୁଁ, ଶୁଣି ଜଗନ୍ନାଥ ମୋର। ଏ ଧୀରେ ଧୀରେ କହୁଛେ ଗୋ ପିଲା, ଶୁଣି ଜଗନ୍ନାଥ ମୋର। ମମତା ବୋଲି ନାଟ ମୋର, ଭାଙ୍ଗୁଟି ଗ୍ରାମେ ଘର ମୋର। ମମତା ବୋଲି ନାଟ ମୋର, ଭାଙ୍ଗୁଟି ଗ୍ରାମେ ଘର ମୋର।
କାଁ କାଁ ବୋଲଛୁ ଗୋ?
ଆଗ ମାମୁଁ, ରଞ୍ଜିତପୁର ବୋଇଲେ କେହି ନାଇଁ ଜାନନ୍ ପିଲା, ଭାଙ୍ଗୁଟି ବୋଇଲେ ସବେ ଜାନସନ୍।
ହଁ। ହଁ, ଓହୋ, ପାଇକମାଲ ଗଲା ବାଟେ ଯେନ୍
ଯେନ୍ 3 କିଲୋମିଟର ମାମୁଁ,
ତାରିଣୀ ମନ୍ଦିର ଯେନ୍ ଅଛେ,
ସେ ସାମନାର ଗାଁ ଗୋ।
ଭାଙ୍ଗଖୁଟି।
ହଏ, ଆର୍ ପାଲ ଯାତର ବି ବୈଶାଖ ମେଲା ଦେଖିଯିବ ନରସିଂହନାଥ କେ, ସେ ନଇଲେ 5 କିଲୋମିଟର ମାମୁଁ।
ହଁ। ହଁ,
ଆମର ଘର ଆଡ଼େ ଯିବ ବୁଲି ଗୋ।
ମୁଇଁ ଯାସି ଯାସି।
ତମେ ସେନା ମାମୁଁ ମଗଶିର ଯାସ ଗୋ, ହେଲେ ଇ ମୋର କୁଟୁମ୍ବ ପରିବାର କିହେ ନାଇଁ ଯିବାର ତେ, ଇ ମୋର ପରିବାର ଯିବେ ବୋଲିକରି କହୁଛେ।
ହଏ। ଓହୋ, ଇମାନେ ବି ଯିବେ ଆଜି। ହଁ।
ଇରା ଯେତ୍କି ଦେଖୁଛ, ଏଇଟା ସବୁ ଆମର ଫ୍ୟାମିଲି ଗୋ, ଆମର ବଡ କୁଟୁମ୍ବ ମାମୁଁ।
ହଁ। ହଁ ମା, ହଁ।
ଆଗୋ ମାମୁଁ, ମମତା ବୋଲି ନାଟ ମୋର, ଭାଙ୍ଗୁଟି ଗ୍ରାମେ ଘର ମୋର। ମମତା ବୋଲି ନାଟ ମୋର, ଭାଙ୍ଗୁଟି ଗ୍ରାମେ ଘର ମୋର। ଆର୍ କାଣା ହେଇଛେ ଜାଣିଛ ମାମୁଁ? ଏଠା ମାମୁଁ ଶୁଣିଥ ଗୋ ନାଟ ମୋର। ଆଗ ମାମୁଁ, ସେହି ଏକଲା ଯୋଡ଼େ ଆସିବ।
ଫିରି ଆଇବୁ।
ମା କାନ୍ତା ସିନା କରତି।
ମୁଇଁ ନା ନାଇଁ ପଚରେ ତତେ ତ।
ତମେ କେନ୍ ନା ପଚରାଲ ସିନା ମାମୁଁ?
ଇ ମନ୍ଦିରର ନା ପଚରେଛେ।
ଇ ଯେନ୍ ଶାଢୀ ପିନ୍ଧି କରି ଆଇଛେ ଯେ।
ହଏ।
ଆଗ ମାମୁଁ, ହେତେ ବେଲୁ ହେନ୍ତା ନାଇଁ ବୋଲତ।
ଓ। ନାଇଁ ଗୋ।
ଆମେ ଯେ ଆମର ନାଗା ପଚରେଛନ୍ ବୋଲି ସବୁ ଖୁଲି ଖୁଲା କରି ବାୟୋଡାଟା ଦେଇଦେଲୁ ନ।
ନାଇଁ, ହେ ନାଇଁ କାମ ଯେ।
କାମ ନାଇଁ ଦିଏ।
ହଁ।
ବେଲେ ଇନିକେ ଆଇଛୁ ନା କାଁ କାମ ଦେବା? ଆଗୋ ମାମୁ, ହେନ୍ତା ହେଲେ ଟିକେ ତମର ଛୋଟ ଆଡକୁ ଫେର ଯିମା ନାଇଁ କେଁ?
ହଁ।
ଆଗୋ ମାମୁ, 5ଟା ମନ 25ଟା ପ୍ରକୃତି ବଲସନ୍ ପିଲା, କାହାର ମନ କେନ୍ତା ଆମେ କେନ୍ତା ଜାନି ପାରମା? ହେଥିର୍ ଲାଗି ଟିକେ ସବୁ ଆଡୁ ଟିକେ ଟିକେ ଗଲେ ଆମର ଆଜ୍ଞା ମାନଙ୍କୁ ବି ଝୁମୁରା ନାଇଁ ଲାଗେ କି ମତେ ବି ଝୁମୁରା ନାଇଁ ଲାଗେ ଗୋ। ନାଇଲେ ତ ମତେ ପହଲା ଝୁମୁରା ଲାଗ୍ସି ପିଲା। ହେନ୍ତା ହେଲେ ତମର ଛୋଟ ଥି ଯିମା ନାଇଁ କେଁ?
ହଁ।
ନା ଗାଁ କହ ବୋଇଲେ ଠିକ କହିଲ ପିଲା।
ହଁ।
ହେଲେ ମୋର କେନ୍ତା କେମିତି ଜନ୍ମ ହେଇଥିଲି ଯେ ସେ କଥା ଶୁନ, ତାରପରେ ମୋର ନା ଗାଁ ନିକେ ଯିମା ଗୋ ମାମୁ।
ହଁ।
ସତେ ବୋଲୁଛ?
ହଁ।
ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁନ ଗୋ ପିଲା। କମଳାରୁ ଜନ୍ମ ମୋର ମା, କାଲିନ୍ଦ୍ରୀ ମନ। ଆରେ ମୁଇଁ ରାଜା ଘରର ଝିଟେ, ମତେ ନାଇଁ ଭୁଲବା ମନ।
ଆଚ୍ଛା।
ଆରେ ମୁଇଁ ରାଜା ଘରର ଝିଟେ, ମତେ ନାଇଁ ଭୁଲବା ମନ।
क्या बात, क्या बात!
ମାମୁ ଗୋ, ଶୁନିକରି ହଜରି ନାଇଁ ଦେବା ପିଲା। ସବୁ ଆଡୁ ଟିକେ ଟିକେ ଯିମା ଯେ ଆମକୁ ବି ଗଲା ବାଗି ଲାଗବା।
ଆଚ୍ଛା।
ଆଗୋ ମାମୁ, ହେନ୍ତା ହେଲେ ଯିମା ନି କେଁ? କମଳାରୁ ଜନ୍ମ ମୋର, ମୁଇଁ କାଳିନ୍ଦୀ ବନୁ, ମାମୁ ଗୋ, ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନ। ଆଗୋ ମାମୁ, କମଳ ହଉଛି ଗୋଟେ ପଦ୍ମ।
ହଁ।
ସେ ପଦ୍ମ ପାଖରେ ମୋର ଜନ୍ମ ହେଇଥିଲା ପିଲା।
ଆଚ୍ଛା।
ଆରୁ କାଣା କରାଯାଇଥିଲା ଜାଣିଛ?
କାଣା ହେଇଛେ?
ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ମା, ଯଜ୍ଞ ଏକ କଲେ ପୁଣ। ମାମୁ ଗୋ, ସେ ବୃଷଭାନୁ ରାଜା ଘରେ ଯେନ୍ ଯଜ୍ଞ କରିଥିଲେ, ସେ ଯଜ୍ଞ ନାଁ କାଣା ଥିଲା ଜାଣିଛ?
ହଁ। କାଁ ଯଜ୍ଞ?
କାଣା ଥିଲା ଲୋ? ପୁତ୍ରେଷ୍ଟି ଯଜ୍ଞ ବୋଲିର, ପୁତ୍ରେଷ୍ଟି ଯଜ୍ଞ ବୋଲିର, ତା ନାମ ମାମୁ ଗୋ, ତା ନାମ ମାମୁ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନ। ଆର୍ ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବା ମନ।
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ମା, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ସେ ଜାଣ ଜନ୍ମ ମୋର, ସେ ଜାଣ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆଗ ମାମୁ ନାଇଁ ଦିଅ କାନି। ଆଗ ମାମୁ, ଇଟା ଯେତ୍କି ବି କହିଲି ପିଲା, ଇଟା ମୋର ମନୁନି କହିବାର କି ଆମର ଘରୁ ନେଇ ଆଣିବ। ଇଟା କିଏ କହୁଛନ୍ ଜାନିଛ? ଗୁରୁ ଯାହା ଲେଖିଛନ୍ ତାହା ଏ ପିଲା। ଆର ଧମ ବିପିନ ଭଜ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ଭଜ ନ ଧରିବ ମୋର ଦୋଷ ମା, ନ ଧରିବ ମୋର ଦୋଷ। ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ ଗୋ, ପଦ୍ମ ପୁରାଣ। ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ।
ହଁ।
ଆଗ ମାମୁ, ହେନ୍ତା ହେଲେ ମୋର୍ ନାଗା ହେଲା। ହେଲା। ସତେ ବୋଲୁଛ? ହେନ୍ତା ନାଇଁ ସେ ମାମୁ।
ଚାରିଯିବ ନା କହନ୍ ତାହେଲେ।
ହେନ୍ତା ନାଇଁ ବୋଲତ।
ହେନ୍ତା ନାଇଁ ବୋଲତ।
ଆଗ ମାମୁ, ସେ ଚାରି ଯୁଗର ନାଗା କହିଦେଲେ ଛାଡ଼ିଦେବ? ସତେ ବୋଲୁଛ?